Hello everyone, good morning. ଆଉ ଆଜ ହଉଛେ 2 ତାରିଖ, ଶନିବାର। ଆଉ ସମସ୍ତେ କେନ୍ତା ଅଛ? ଭଗବାନ ଦୟାନୁ ଭଲ ନଥିବ। ଆଉ ଜାଣିଛ ତମେ ମାହିକେ ଭଲ ଲାଗ୍ବା ବେଲେ ଭିଡ଼ିଓଟା ମୁଇଁ ଛୋଟେ କରିଥିଲି କାଲିକା ନାଇଟ୍ ରୁଟିନ୍ ଥି, ଆଉ ଆଜ ସକାଳୁଲେ କଣ୍ଟିନ୍ୟୁ କରମି କହୁଥିଲି। ବାକି ଭିଉଅର୍ ମାନେ କିନି କହେସନ୍, ବନ୍ଧା ଯାତ୍ରା ନାଇଁ ଦେବ ଦିଦି, ଭଲ୍ ନାଇଁ କହିଥିଲି ଝନେ ବେଲେ ବନ୍ଧା ଯାତ୍ରା କିଛି ନାଇଁ ଦେବା। ତ ଚାଲ, ବାସନ ବର୍ତ୍ତନ ମଜାମଜି କର୍ମା। ବନ୍ଧା ଯାତ୍ରା ସରିଲାନ। ଆଉ ମାହିଟା ଉପରକେ ଆସିଥିଲା। ସେ କିନି ସକାଳୁ ଉଠି ଯାଉଛି, ଭଲସେ ରାତି ଶୋଇବାନି କାନର୍ ଲାଗି। ଆଉ ଗଲା ରାତି କାନ ନା ଦରଦ କରି, ବାକି ସକାଳୁ ସକାଳୁ ଉଠୁଥିଲା ବେଲେ ସେ ଆଜ ବି ସକାଳୁ ଉଠିକିରି ବ୍ରସ୍ ଫ୍ରସ୍ କରି ସାରିଲାନ। ବୋଲେ ଚାଲ ଉପରକେ ଟିକେ ମୋତେ ସାଙ୍ଗ ଦେ ବୋଲିକିରି ଆଇମି କହିଲା। ବୋଲେ ଉପରକେ ଆଣିଥିଲି, ସେ ତଲକେ ଗଲାନ, ମୁଇଁ ଟିକେ କଥା ହେଇଦେସି କହିଲି। ତ ଚାଲ, ମୋର୍ ବାସନ ବର୍ତ୍ତନ ମାଜବାର ଅଛି, ମାଜି ଦେସି। ତାରପରେ ତଞ୍ଜା ଘର କେତେ ହେଲାନ ଯେ ବି ଟିକେ ଦେଖାମି। ଆଉ ଆମର ତଞ୍ଜା ତ ନାଇଁନ ଏଛେନ୍। ଆଉ ମତେ କିନି ଫୁର୍ସତ ହିଁ ନାଇଁ ହେବାର୍, କାହିଁ କହ, ସବୁ କବାର୍ କମ୍ ତଞ୍ଜା ଥିଲେ ଅଧା କର୍ସି ବି। ଆଉ ସବେ ଗୁଟେ ନେ ଖାଉଛୁ ଏଛେନ୍। ଆଉ ସବୁ କବାର୍ କମ୍ ବି କହ, ଆଉ ମାହିକେ ଭଲ୍ ବି ନାଇଁ ଲାଗବାର୍ ବେଲେ ମୁଇଁ ପିକ୍ସେଲ୍ ଲେଫ୍ଟ ବି ବନେଇ ନାଇଁ ପାରବାର୍, ହେନ୍ତି ଭିଡ଼ିଓ ଅପଲୋଡ଼ କରିଦଉଛେଁ, ଥମ୍ବନେଲ୍ ବି ନାଇଁ ଲଗାବାର୍ ମୁଇଁ। କାଁ କରବ, ଟାଇମ୍ ନାଇଁନ। ବେଲେ ଯେନ୍ତା ଭିଡ଼ିଓ ବନୁଛେ କିଛି ଦିନ ଲାଗି ପସନ୍ଦ ଆଇବା ଲାଇକ୍ ନିଶ୍ଚୟ କରବ, ନିଜର ମାନଙ୍କର ସାଥେ ସେୟାର ବି କରିଦେବ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଅଗବା ଛୋଟ ଭିଡ଼ିଓ ବି ଭଲ୍ ନାଇଁ ଲାଗେ, ଟିକେ ବି ଭିଡ଼ିଓ ହେଇଥିଲା ବେଲେ ମୁଇଁ ଆର ଦିନ କଣ୍ଟିନ୍ୟୁ କରମି ବୋଲିକିରି ମୁଇଁ ଏଣ୍ଡ ନାଇଁ କରିଥି। ତ ଚାଲ, ତଲକେ ଚାଲୁ। ମାଇ ଯାଇ ସାରିଲାନ। ଆଉ ଏଇଟା ସକାଳୁ ସକାଳୁ ଉଠି ଯାଉଛି, ନହେଲେ ମାଇକେ କେତେ ଥର ଉଠାବ ଦେଖ ଉଠ୍ସି। ଆଉ ସେ ସକାଳୁ ଉଠିକିରି କହିବାକେ ନା ପଡ଼ବାର୍, ବ୍ରସ୍ ଫ୍ରସ୍ କରି ପକଉଛେ। ଆଉ କହୁଛି, ଏ ମା, ଜଲ୍ଦି ଚାହା ଚକେଲ କରିଦେ, ଖାଇମି, ତାରପରେ ମୋତେ ଔଷଧ ଖୁଆଇଦେବୁ, ନହେଲେ ଫେର୍ କାନ ଦରଦ କିନି ଶୁରୁ ହେଇଯିବା କହୁଛେ। ସେ ଦରଦ ଲାଗି କିନି ସେ ଖୁଦ୍ ଡରି ଯାଇଛେ, ହେତ୍କି ତାହାକେ ଦରଦ ହଉଥିଲା। ଆଉ ଏଇଟା ମୁଇଁ ଟିକେ ଦେଖିଦେଲି ଗୋରୁଆକେ। ଆଉ ତାରପରେ ଯିମା ତଲକେ। 3-4 ଦିନ ହେଲାନ କେନ୍ତା ଯେ ମାଇ କାନ ଦୁଖାଟେ ଛାଡ଼ବାର୍ ନାଇଁ, ଛାଡ଼ୁଛି ହଉଛି, ଭଲ୍ ବି ନାଇଁ ଲାଗବାର୍। କାଁ କରବ, ଯିଏ ଯେନ୍ଟା କହିଲେ ଦଉଛୁଁ। କିଏ ସୁରଷୋ ତେଲ୍ ଲେସୁନ୍ କହେଲା, କିଏ ଗାଏ ଘି ମେଥି କହେଲା, କିଏ କହେଲା କପା ପତର, କିଏ କହେଲା କାଣା, ଯିଏ ଯେନ୍ଟା କହିଲେ କିନି ଯେନ୍ଟା ଦେବାର୍ ଲାଗି ଲାଗୁଛି ସେଟା ଦଉଛୁଁ। ସବୁ ମ୍ୟାଟ୍ ଗଦା ହେଇଛେ, ତଞ୍ଜା ଘର ପଟା ହଉଛେ ବେଲେ ସବୁ ଗୋରୁଆକେ ଆଇଲେ କିନି ବିଛି ଦଉଛନ୍। ଷଣ୍ଢିଆ ମାନେ ଆସିକିରି ଖାଲି ବିଛି ଦଉଛନ୍ ମ୍ୟାଟ୍ ମାନଙ୍କୁ। ଓ ଆଉ ହଁ, ଆଉ ସେ ବେଟା। ଫେର୍ କାନ ଦରଦ ଦଉଛି ଭାଇ?
ଇ ବିଶାଲ ବଡ଼ଟା ଆଲୋଭେରା କେନ ଆଣିଲ?
ହେଇଛି ଏଲୋଭେରା ନୁହେଁ ବେଟା, ହେଟା ତାଲ ଖଡ଼ଙ୍ଗା ଏ।
ହେଦେ।
ବड़ा सा ଏଲୋଭେରା है କହୁଥିଲୁ ନୁହେଁ। ହ୍ୟାଲୋ ଗାଇସ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ବେଟା।
Hello guys, good morning.
କେନ୍ତା ଅଛ ସମସ୍ତେ କହିଦେ।
କେନ୍ତା ଅଛ ସମସ୍ତେ?
ଚାଲ, ସାର୍ଟ ପିନ୍ଧିମା। ଆ ସାର୍ଟ ପିନ୍ଧିମା। କାନ ଆଚ୍ଛା ଲାଗଲା?
ନାଇଁ।
ଦରଦ ହଉଛି ଆଉ ଟିକେ ଟିକେ କି ବହୁତ ଜ୍ୟାଦା? ଖାଇବାର୍ ନି ଭଲସେ, ମୁହଁଟା ଶୁଖି ହେଇଗଲାନ। ଦେଖୁଛ ପୁରା।
ଏ ମା।
ଆଉ ଏଠି ସକାଳୁ ଉଠିକିରି ବିଚାରି ଭିଡ଼ିଓ ବନେଇ ଦଉଥିଲା। ଆଉ ଘାଏକେ ଛନକେ ତାର କାନଟା ଦୁଖଉଛେ ବୋଲେ ତାହାକେ ନାସ୍ତା କରିକି ଖୁଆଇକିରି ମୁଇଁ ଔଷଧଟା ଖୁଆଇ ଦେଇଛେଁ।
ଦେଖ, हमर ରାଜା ଘରକେ କେତନି ଧୁଇଲ ମାନ ପକେଇ ନେଇଛନ୍, ରାସ୍ତା ବନେଇ ନେଇଛନ୍। ଇନ ଆମେ ଚାଲି ଚାଲି ଯିସୁଁ। ଇଟା ବି ରାସ୍ତା ବନେଇ ନେଇଛନ୍ ଯେ କି ହେନ୍ତା ଯିସି ତ ପୁରା ଘର ବାଟୁଲେ ପୁରା ଫିସଲିକିରି ଆଇଯିସି। ଦେଖ, ଇଟା ଗୋଟେ ଘର ବନଉଛନ୍। ଦେଖ, ଏଇଟା ଆମର ମା ମାଞ୍ଜୁଛେ।
ଆଉ ଏଇଟା ମାଜି ମୁଜା ସାରିଲା ପରେ ମୁଇଁ ଘରକେ ଆଇଲି ବେଲେ ସେ ବି ଘରକେ ଆସିଲାନ, ମୋର୍ ଭିଡ଼ିଓ କରିଦଉଛେ। ଏଇଟା କ୍ୟାମେରାକେ ସାଫ୍ ନା କରି ସେ ଧରିଥିଲା ଆଉ ହେନ୍ତି ଭିଡ଼ିଓ କରିଦେଇଛେ। ଛୁଆକରଟା କାଣା ହେନ୍ତି ଇଏ ରହୁଛି କ୍ୟାମେରାକେ ଆଉ ସେ ଭିଡ଼ିଓ କରିଦଉଛେ। ବୋଲେ ଧୁନ୍ଦଲା ଆସିଛେ ହେଟା। ମତେ ବହୁତ ସାରା କାମ ଥିଲା, ପଛେ ଆଉ ମଶାରୀ କିନି ଆମର ଥାନ ଥାନ କିନି କନା କନା ହେଇଥିଲା।
ଆମର ମା ଶାଢ଼ୀକେ ସିଲେଇ କରୁଛେ। ଗୁଣିଆ ଚାପସନ୍ ଆମେ ରାତି ଲଗାସୁ।
ମଶା ଢୁକୁଛନ୍, ରାତି ଶୋଇ ନାଇଁ ପାରବା। ଆମର ଟିକେ ବହୁତ ମଶା। ଟିପି ଦେସି, ତାରପରେ ଗାଧେଇ ଯିମି କହିଲି। କାଇଁ ମଶାରୀ ରଖିଥିଲେ ଟିପି ନାଇଁ ହୁଏ ଆଉ ବଡ଼ଟା ବୋଲେ। ଆଉ ଏଇଟା ଗାଧି ଗୁଧା ହେଲା ପରେ ଏଇଟା ମୁଇଁ ଯାଉଥିଲି ସାରୁ ପତର ତୁଲି ମାଖନ୍ ଶାଗ ରାନ୍ଧବାର୍ ଲାଗି। ତାର ବାପା ମାଖନ୍ ଶାଗ ଆଣିଥିଲେ, ଡୁଡ଼କା ଆଣିଥିଲେ, ମାଖନ୍ ଶାଗ ରାନ୍ଧବୁ କହୁଥିଲି ମାହାନ ମନ ତାକୁ। ବୋଲେ ଏଇଟା ସାରୁ ପତର ତୁଲବାର୍ ଲାଗି ମୁଇଁ ଆଇଥିଲି ବାରିଆଡ଼କେ। ସାରୁ ଜଗେଇଥିଲି, ବହୁତ କାଁ କାଟା ଜଗେଇଥିଲି ଯେ ଆଉ କିଛି ନାଇନ, ସବୁ ଘର ବନାତି କଟେଇ ଗଲାନ।
ଡାକିନେଲେ କା? ସିନା ନିଆ ଗୋଟେ ବାହାରୁଛି ସିନା। ବନ୍ଧୁ, ଆଜ ସ୍କୁଲ ଛୁଟି ହେ?
ହଁ। ଏ ମା, ଆଜକେ ଛୁଟି ହେ।
ନୁହେଁ, ତୋର ଛୁଟି।
ଯେ ସ୍କୁଲ ଛୁଟି ହେ, ଘର ଛୁଟି ହେ କେଁ? ପଢ ଚାଲ।
ଟିଚର ମାନେ ପଢ଼ାଇ ନା ଆସନ୍।
ଏବେ ବେଟା, ତୋତେ ୱାନ୍ ବାବା ନା ଯାଇ।
ଠକୁଛନ୍ତି ମାହି।
ତୋତେ ଆଚ୍ଛା ନା।
ଏ ବେଟା, ଏ ବେଟା, ଏ ତୋର ହାତ କଟେଇ।
ଆଉ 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 କାଟୁଛି, କାଟୁଛି, ଡୁଡ଼କା କାଟବା ସେ ଦେନି। ଦେ, ତୁ ଶାଗ ବାଛେ ଦେ। ହଁ, କାଟବୁ ଯେ। ଇଟା, ଇଟା। ହଁ, ଚଲା। ଚକୁ ଗୋଟେ ଦେ।
ସେଇଟା ନା, ତୁ କାଣା ଆଣିଛୁ?
ତୋର ଚକୁ ଆଣିଲେ ଯା, ମାଖନ କାଁ କରବୁ?
ଚାହା ନାଇଁ ନା।
ଚାହା ନା, ଏଟା ଖାଇଛୁ? ସସ୍ ଟିକେ ଦେବି? ସସ୍ ଟିକେ ଦେବେ? ସସ୍ ଟିକେ ଦେବା।
ନା ଖାଏ।
ସସ୍ ଟିକେ ଦେବା।
ଏ ଗାଇସ୍ ଲୋଗ ଝୁଟ କହୁଛେ, ଦେଖ ଏଇ ଝୁଟିକେ।
ଦେଖ ଏଇ ନନ୍ଦୀକେ, ପଢ଼ବା ଲିଖା କିଛି ନାଇଁ, ତୁମ କାଟୁଥିଲା।
ଇ ମତେ ଜିମ୍ ନ ମାରସି।
ଆଉ ମୋର ପଇସା ବି ଖାଇସି ଆଉ ମତେ ହିଁ ଏନ୍ତା କରସି। କାଲି ମୁଇଁ ସୋୟା ଷ୍ଟିକ୍ ଆନିଥିଲି, ଆଳୁ ଚିପ୍ସ ଆନିଥିଲି, କେକ୍ ଯୁଡ଼େ ଆନିଥିଲି। ଆଉ ମତେ ହିଁ ଟିକେ ଏନ୍ତା କରୁଛେ।
ଇ ମତେ ପିଟି ପିଟି ଗଧାସି ଆଉ ପିଟି ପିଟି ପଢ଼ାସି।
ଇରା ପରେ ପିଟି ପିଟି ପଢ଼ାସି।
ଇ ମତେ ପିଟି ପିଟି ଗଧାସି।
କୁହୁରି ଯେ। କୁହୁରି।
ଇଟା ମୋର୍ ଦେରେନ୍ ନାଇନ ବେଲେ ଆମର୍ ଘରେ ଖାଲି ଲଢ଼େଇ ଝଗଡ଼ା ହଉଛେ। ଟିକେ ଲଢ଼େଇ ଝଗଡ଼ା ବାହାରବାର୍ କେ ହେବା କି ମାହି ଆମର୍ ଭାଗି ଯାଏସି ତାନିକେ ଝୁରା ଝଣ୍ଡା ଧରିକିରି। ବାକି କାଁ କରବା, ଏଛେନ୍ ନାଇନ ବେଲେ ସେ ଯାଇ ନାଇଁ ପାରବାର୍। ଲଢ଼େଇ ଝଗଡ଼ା ଚାଲିଛେ। ମାହି ବି ତ ସାରିଲାଣି କଲେଜ।
ମୁଇଁ ତ 12 ପଢ଼ି ସାରିଲିନ। ତୁଇ ତ 1 ପଢ଼ନି।
ଆମର୍ ମାହି 2 ପଢ଼ଲାନ, KG 2 ପଢ଼ଲାନ, ଏନ୍ତା 12 ଆଉ KG 2।
ଦେଖଲୁ, ମୋର୍ ସୁଭାଷ ଚନ୍ଦ୍ର କେତେ ଛୁଟି ଦଉଛନ୍।
ହଁ।
ଛୁଟି ଛୁଟି ଏବେ ତ।
ତୁଇ ତ ପଢ଼ି ନା ଯେ ଗଧି ବନବୁ। ଆରେ ବେଟା, ଇ ତ ପଢ଼ି ନା ଯେ ଗଧି ବନବା। ହଁ, ମାହି ତ ପଢ଼ି ଯିବା କାଲି ପରଦିନ ଲେ। ଆରେ ବେଟା।
ନାଇଁ, କାଲି ଯିବା।
ହେ, ମତେ ବୁକ୍ ବହୁତ ପ୍ୟାରା ଲାଗ୍ସି, ମତେ ହେଟା ୟାଦ ଆଉଛେ ବୋଲେ ନା।
କହ ତ ଟିକେ, ବୁକ୍ ଥି କାଣା ଲେଖା ହେଇସି?
रोज पढ़ना है ଲେଖା ହେଇଛି।
ଏଲିଫେଣ୍ଟ ସ୍ପେଲିଂ ବତା ତ।
ELEPHANT, elephant.
ଦେଖ, ତୁଇ ଜାନସୁ। ଆଉ ଆପଲ୍ ଥି ସ୍ପେଲିଂ ବତା ଦରକାର।
APPLE, apple.
Boy ଥି spelling?
BALL, ball. CAT, cat. DOG, dog. ELEPHANT, elephant.
ଫିଶ୍ ଟା କହିନି। ଫିଶ୍ ଟା କହିନି।
FISH, fish.
ଦେଖ, ତୁଇ ଏତ୍କି ୟାଦ କରିଛୁ ନା ବେଟା?
GIRL, girl.
ହଁ, 12 କେନ୍ତା ଲେଖସନ୍ ବତା ତ? 12 କେନ୍ତା ଲେଖସନ୍?
ଦେଖ।
ଆଉ 31।
ହଁ।
ଏ ମା, ଗୋଟେ ପିଲା ମାର ଫେସ୍ ବଦଲିଥିଲି, ଏନ୍ତା ଏନ୍ତା ପାଟିଥିଲା, ଗୋଟେ ଲୋକ ଆଇଲା, ଏନ୍ତା କରୁଥିଲା।
ମେଘା ହେଲ୍ପ କରୁଛେ ରନ୍ଧା ବଢ଼ାଥି, ତ ମାହି ବି ହେଲ୍ପ କରୁଛେ। ଦେଖ, ସବୁ ଲେସୁନ୍ ଯାହା ଉଞ୍ଚଲିଥିଲି ସବୁକେ ଛେଚି ଦଉଛେ।
ଏନ୍ତା କରୁଥିଲା ମାର ସାମନେ।
ଆଉ ମୁଇଁ ଇଆଡ଼େ ମାଖନ୍କେ ସିଝେଇଥିଲି, ଆଉ ସେ ଟିକେ ଟିକେ ବିଲେଇ ବିଲେଇ ଦଉଛେ, ମିଶେଇଦେମି। ତାରପରେ ରୁଣକା ଆଉ ମାଖନ୍ ଶାଗ୍କେ ଦେଇଦେଲି, ଆଉ ନୁନ୍ ଟିକେ ବି ପକେଇଦେଲି। ଆଉ ଇଆଡ଼େ ଡାଲି ବି ପରଜିଦେଲି। ଭାତ ଆଗରୁ ହେଇସାରିଛି, ଦାଇଲ ବି ହେଇଗଲା, ମାଖନ୍ ଶାଗ୍ ବି ହେଇଯାଇଛି। ବେଶୀ ପାଏନ୍ ଦେଇଦେବ କିନି ବୋଲେ ମାଖନ୍ ଶାଗ୍ ଥି ପାଏନ୍ ବାହାରିଗଲେ ଭଲ୍ ନାଇଁ ହୁଏ। କମ୍ ପାଏନ୍ ଦେଇକି ରାନ୍ଧଲେ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍ଟା। ପାଏନ୍ ଫିକା ନାଇଁ ଲାଗଲେ କିନି ମାଖନ୍ ଶାଗ୍ ବଢ଼ିଆ ଲାଗ୍ସି। ଆଉ ଯଦି ପାଏନ୍ ଫିକବ ବୋଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା କଡି ଧୋଇକିରି ମୁଇଁ ଦେଇଦେଲି ଏଇଥି। ଟିକେ ଲାଲ୍ ହେଇଯାଇଛେ ଏଥର କେନ୍ତା କଡି ଯେ, ମୋର୍ ନାନା ଘର୍ ଯାଇଥିଲେ ବେଲେ ଦେଇଥିଲେ। ଆଉ କଡିକେ ସବୁବେଲେ ଧୁଇକିରି ହିଁ ଲଗାବାର୍ କଥା। ଆଉ ବାଇଗନ୍ ଭର୍ତ୍ତା କରବୁ କହିଥିଲେ ତାର୍ ବାପା। ଏଇଟା ବଢ଼ିଆ ବଢ଼ିଆ ବାଇଗନ୍ ଧୋବଟା। ଇନୁ ଆମର୍ ବେଶୀ ମିଲେନି ଧୋବ୍ ବାଇଗନ୍, ଯେବେ ବି ପାଏସନ୍ ତାର୍ ବାପା ଆନସନ୍, ତାହାକୁ ବଢ଼ିଆ ଲାଗ୍ସି ବାଇଗନ୍ ଭର୍ତ୍ତା। ତ ଏଇଟା ମୁଇଁ ଟିକେ ଟିକେ ତେଲ୍ ଦେଇକିରି କନା କନା କରିଦେଲି ଆଉ ପୋଡ଼େଇଦେମା ଏଇଟାକେ। ଏଇଟା କର୍ମା ବାଇଗନ୍ ଭର୍ତ୍ତା ବରି ପାତଲଘଣ୍ଟା ଦେଇକିରି। ସରସରିଆ ଲେସୁନ୍, ବରି, ପାତଲଘଣ୍ଟା ଦେବ, ବାଇଗନ୍ ଭର୍ତ୍ତା ମସ୍ତ ଲାଗ୍ସି ପୁରା। ଆଉ ଇ ଧୋବ୍ ବାଇଗନ୍ କିନି ବଢ଼ିଆ ହେସି ବାଇଗନ୍ ଭର୍ତ୍ତା କଲେ। ପୋଡ଼ାବ ବେଲେ କିନି ପୁରା ସଫ୍ଟ ବାହାରସି ଭିତରଟା। ଆଉ ଗୋଟେ ଗୋଟେ କଲା ବାଇଗନ୍ ବି ବଢ଼ିଆ ଥିସି। ଆଉ କେନ୍ କେନ୍ ବାଇଗନ୍ ଥି ଯେନ୍ କିନି ଗଏଁଠ୍ ଗଏଁଠ୍ ହେଇଯାଏସି, ଭଲ୍ ନାଇଁ ହେ। ଆଉ ମେଘା ଏଇଟା ପାପଡ଼ଟେ ଖାଇମି କହିଲା, ତାର୍ ବାପା ଘିନିକିରି ଆନିଛନ୍। ଜଣେ ହାଟେ ବିକୁଥିଲେ ଯେ ଚାଉଲ୍ ପାପଡ଼। ଆମକୁ ବନ ବନ କହିଲେ ବେଲେ ଟାଇମ୍ ହେଇ ନାଇଁ ପାରବାର୍ ଭିଡ଼ିଓ ଲାଗି। ଆଉ ଦେଖୁଛ, ମାହିର ଦେହ ଏତେ ଖରାପ ଯେ ମୁଇଁ କାଲି ଭିଡ଼ିଓ ବି ଡାଲି ନା ପାରି। ହେଥିର୍ଲାଗି କିନି କାଲିର ଡାଲବାର୍ ଭିଡ଼ିଓଟା ଆଇଜ୍ ଦଉଛେଁ। ଆଉ ମାଖନ୍ ଶାଗ୍ ମୁଇଁ ଏନ୍ତା ରାନ୍ଧସି, ତୁମେମାନେ କେନ୍ତା ରାନ୍ଧସ ଯେ ବତାବ। ଆଉ ବଢ଼ିଆ ବି ଲାଗ୍ସି ଏନ୍ତା ରାନ୍ଧବ ବେଲେ। କେତେ ଲୋକ୍ ମୁଗଫଲି ବେସାର ଦେଇକି ରାନ୍ଧସନ୍, କେତେ ଲୋକ୍ ଆଉ କାଁ କାଁଟା ଦେଇକିରି ବି ରାନ୍ଧସନ୍। ବାକି ମୁଇଁ ଏନ୍ତା ରାନ୍ଧସି, ବହୁତ ଭଲ୍ ଲାଗ୍ସି, ତୁମେ ବି ରାନ୍ଧିକିରି ଦେଖବ। ତ ହେଲା, ମାଖନ୍ ଶାଗ୍ ଉଲଚି ଦେଲି, ଏଇ କରେଇଥିନ ଫେର୍ ରାନ୍ଧିଦେମି ବାଇଗନ୍ ଭର୍ତ୍ତାଟା। ଆଉ ଏଥି ବି ଲେସୁନ୍ ଆଉ ମିର୍ଚା ଦେମା। ଖୁବ୍ ଟିକେ ଲେସୁନ୍ ମୁଇଁ ଉତଲିକିରି ହେଥିଲାଗି ଛେଚି କହିଥିଲି। ଛେଚି କହିଥିଲି ବେଲେ କାଣା ମାହି ନ ଛେଚି ଦେଇଥିଲା କହ। ଆଉ ଲେସୁନ୍, ମିର୍ଚା, ସୋରଷୋ ସବୁ ଫୁଟିଗଲା ପରେ ବରିକେ ଏଇଥିନ ପକେଇଦେମି। ଅଲଗ୍ ସେ ନି ଭାଜବାର୍ ମୁଇଁ। ଆଉ ଏଛେନ୍ ସବୁ ସର୍ଟକଟ୍ କାମ ଚଲୁଛେ, ମାହିର ଦେହ ଖରାପ ବେଲକେ। ଔଷଧ ଖୋଇଦେବ ବୋଲେ ତ ଆରାମସେ ଅଛି, ଆଉ ଘାଏ ଗଲେ ଫେର୍ ଦରଦ ହଉଛେ। ଆଉ ଏଥିନ ବରି ଦେଇ ଦଉଛେ ମୁଇଁ, ଆଉ ସାଇଡ଼୍ କରିକିରି ଏଥିନ ପାତଲଘଣ୍ଟା ପକେଇଦେମି। ସର୍ଟକଟ୍ ରନ୍ଧା ଏଇଟା ମୋର୍, ମୁଇଁ ଏନ୍ତା ବି ରାନ୍ଧସି। ଆଉ ପହେଲାନ ବରିକେ ଭାଜିକିରି ଉଲଚି ଦେବାର୍ କଥା, ବାକି ମୁଇଁ ଏଥିନ ପକେଇ ଦେଇଛେଁ। ଏଥି ପକେଇଦେଲେ ବି ହେସି। ଆଉ ଯେନ୍ତା କଲେ ତ ବଡ଼ିଟା ବୁତରି ଯିବା। ଆଉ ଯେନ୍ ମାନେ ଲାଷ୍ଟ ନେ ଦେସନ୍ କିନି କୁରୁମ୍ କୁରୁମ୍ କରୁଥିସି ବରି, ହେନ୍ତା ମାନଙ୍କରଟା ଉଲଚିଲେ ଯାକର୍। ଆଉ ମୋର୍ ଶାଶ୍ ଚାବି ନାଇଁ ପାରନ୍ କିନି, ଆମେ ଲାଷ୍ଟ ନେ ନା ଦଉଁ, ନହେଲେ ପୁରା ବରିକେ ଲାଲ୍ କରି ଭାଜିଦେବ ଆଉ ବାଇଗଣ ଭର୍ତ୍ତା ହେଇସାରିଲା ପରେ ଦେବ, କୁରୁମ୍ କୁରୁମ୍ କରୁଥିବା, ମସ୍ତ ଲାଗ୍ସି। ମୋର୍ ଶାଶ୍ ଚାବି ନାଇଁ ପାରନ୍ ହେନ୍ତା ରାନ୍ଧଲେ, ହେଥିର୍ଲାଗି ଆମେ ହେନ୍ତା ହିସାବେ ନା ରାନ୍ଧୁ। ଆଉ ତୁନ୍ ଥି ପକେଇ ଦେଇଛୁ, ସେଟା ବତରି ଯାଏସି, ପୁରା ଫୁଲି ଯାଏସି। ଆଉ ଏଇଟା ମୁଇଁ ରାନ୍ଧି ସାରିଲା ପରେ ଏଇଟା ତାର୍ ବାପା ପନିପରିବା ଆଣିଥିଲେ। ପାଖର୍ ଗାଁ ଟିକେ ବୁକିଂ ଯାଇଥିଲେ ବେଲେ ଚିହ୍ନାର୍ ଜନାର୍ ମାନେ ତାକର୍ ବହୁତ୍ ବୁକିଂ ମାନେ ଯାଏସନ୍ ବେଲେ ବାଇଗନ୍ କରିଥିଲେ, ମାଖନ୍ ହେଇଥିଲା ତାକର୍ ଘରେ, ଆଉ ଅଦା ରଖିଥିଲେ କେନ୍ ଯେଟା ଦୁଇ ଲୋକ୍ ତିନ୍ ଲୋକ୍ ହେଇକିରି ଦେଇଛନ୍ ପରେ ବେଲେ କାହାକେ ଗୋଟେ ଦେଲି କହୁଥିଲେ ବାଇଗନ୍ ଆଉ ଥିଲା। ବାଇଗନ୍ କେ ହେଲେ କେତେ ଖାଏବ? ଆଉ କୁହି ବି ଯାଏସି ଆଜକାଲି ଏଇଟା ଜିନିଷ ସାର୍ ସୁପର୍ ଦିଆ ବି ଥିସି। ବେଲେ କାହାକେ ଦିଟା ଦେଇଦେଲି କହୁଥିଲେ, ତମେ ବାଇଗନ୍ ନାଇଁ ରଖି ବେଲେ ନେଇ କହିଲି, ସେମାନେ ଅଦା ଦେଲେ କହୁଥିଲେ। ଆଉ ଏଇଟା ମେଘା କହୁଛି, ଦେ ତ ମା ଧୁଇ ଆନମି, କାଁ କାଁଟା ଥିଲା ହେ ଜରି ଥି ସାୟଦ୍ କହୁଛି। ଏଇଟା ଧୁଇ ଆନବା ଆଉ ରଖମୁ। ଆଉ ଏଥର ପ୍ରାୟ ଧୁଇ ଧୁଆକି ରଖବାରଟା ନ ଭଲ୍, ଆଉ ଧୁଇକି ରଖୁଛୁ ବି କହ। ବୋଲେ ସବୁ ଏଇଟା ଧୁଇ ଆନବା ନଲ୍ନୁ। ଆଉ ଅଧାକେ ଧୁଇକି ରଖବ ବୋଲେ ଯାଇ ଘିନି ଆନଲେ କି ସେ ଦେଇଥିଲେ ବି ସଫା କରି ବ୍ରସ୍ ଥି ଧୁଇବ ବୋଲେ ଯାଇ ଧୁଇଲି ମାରିଥିସି ଭିତରେ ଭିତରେ। ଆଉ ସବୁବେଲେ ଚାହାତି କି ତୁନ୍ଥି ପକାଲା ବେଲେ ଖଣି କେତେ ଧୋଉଥିବ। ଆଉ ଏଇଟା ମାହି ଖାଇବାର୍ ଲାଗି ବସିଥିଲାନ, ତାହାକେ ଭୋକ୍ କରିଥିଲାନ। ଆଉ ଭଲ୍ ନାଇଁ ଲାଗବାର୍ କିନି, ଘାଏ ଶୁଉଛେ, ଘାଏ ବସୁଛେ। ତାର୍ ଲାଗି ରନ୍ଧା ବି ବନ୍ଦ କରା ପଡୁଛେ ଆଉ ତାର୍ ନିକେ ଯିବା ପଡୁଛେ। ଏଇଟା ଦେଖ, ବରି ପାତଲଘଣ୍ଟା ହେଇଗଲା ପରେ ବାଇଗଣକେ ବି ମିଶେଇଦେଲି। ଆଉ ପାଏନ୍ ପୁନା ନାଇଁ ଦିଆଇଥି, ବାଇଗଣ ଭର୍ତ୍ତା ପାଏନ୍ ଦେବ କିନି ବୋଲେ ପଚରୁ ଅଂଶ ଆସିଯାଏସି, ହେଥିଲାଗି ଆଁଚକେ କମ୍ କରିକିରି ଭଲସେ ମିଶେଇଦେବ। ଆଉ ବାଇଗଣ ଭର୍ତ୍ତା ତ ହେଇଗଲା, ଏଥି ଧନିଆ ପତ୍ର ଟିକେ ଦେବ, ବହୁତ ବଢ଼ିଆ ଲାଗ୍ସି। ବାକି ଆମେ ନାଇଁ ଦେବାର୍, ତାର୍ ବାପା ନାଇଁ ଖାଇବାର୍ ଏଥର ଯେ। चल बस बस, अच्छे से बस, अच्छे से बस, सीधा बस।
ଔଷଧ ଖାଇଲୁ ନା କି? ତା ଛାଡ଼ି ଯିବା।
ଖୁଆଇନି ମୁଇଁ। अच्छे से बस, ପାଟି ନାଇଁ।
କାଲା ବାଇଗଣ କଲୁ ଭର୍ତ୍ତା।
ହ୍ୱାଇଟ୍ ଇସଟା ବନ୍ଦ କରିକି ଦେଇଛେ, ଚଲେଇକିରି ପଳେଇଥିଲ।
ବସମି।
ହେଁ।
ବସମି ଘା ତା।
ଖିଲେଇ ନେବି କି ଖାଇବୁ କହୁଛେ? ଖିଲେଇ ନେବି କି ଖାଇବୁ କହୁଛେ? ଆଉ ଏଇଟା ମାହିର କାନ ଦରଜ ଦଉଛେ କିନି, ଭଲ ଲାଗବାର ବେଲେ କହୁଛେ, "ମା, ମତେ ଖିଲେଇ ଦେବୁ ଆନ" କହୁଛେ। ନାଇଁ ଦେଖୁଛି ସେ ଖାଇସି। କିଏ କହିଲା? ମାହିକେ କହିଲି, ତୁଇ ଖାଉତା ବେଟା, ମୁଇଁ ମାମାକେ ଆଉ ଭାତ ଦେଇକିରି ଆସି କହିଲି। ମୋର୍ ଶାଶ୍ ବାହାରେ ଖାଇ ବସିଛନ୍ କିନି, ବେଲେ କହୁଛେ, ମାମା ଆଉ କିଛି ନା ନିଅନ୍ ମା କହୁଛେ, ଜାନଲା ବାଗି। ଛୁଆକର୍ କଥା କେତେ କେତେବେଲେ ସତ୍ ଏ। ସହିତ ସେ କହିଲେ ମୁଇଁ ଆଉ କିଛି ନା ନିଏ କହିକିରି। ଆଉ ମୋର୍ ଶାଶ୍ ବି ଆଘ ଯେନ୍ତା ଖାଉଥିଲେ କିନି, ଏଥର ହେନ୍ତା ନାଇଁ ଖାଇବାର୍। ଆଉ ଆଘ ପୁରା ହିଷ୍ଟ ପୁଷ୍ଟ ଥିଲେ, ଏଥର ବହୁତ ଶୁଖି ଶୁଖା ବି ଗଲେନ। ଆଉ ଉମର୍ ବି ହେଇଗଲାନ କହ, 80 ବରଷ ପାର୍ ହେଇଗଲାନ, ବୟସ୍ ବି ହେଲାନ। ସେ ହେତ୍କି ଭଲ୍ ହେଇକିରି ଅଛନ୍ ଟା କାଫି ଏ, ଏଛେନ୍ ବି କବାର୍ କାମ୍ କରିପାରୁଛନ୍। ଆଉ ତାର୍ ପରେ ଆଉ ମୁଇଁ ଭିଡ଼ିଓ ନାଇଁ କରିନ।
ମୁଇଁ ମରି ଯାଉଛେ।
ସୁନା ନା ଶୁନା ରାଣୀ ତତେ।
ହଁ, ମତେ ମାନା ଦାଦା ସେ ସାଙ୍ଗମାନେ ମାନେ କହେସନ୍, ତାଙ୍କର କାନ ଚାଷିଗଲା, ତାଙ୍କର କାନ କିଛି ନା ଶୁନାବାର କହେସି। କାଣା ତୁମେ ଭେରିଅ କହିଲେ ମରି ଯାଇଛୁ ମୁଇଁ କହେସି।
ଆଉ ଗୋଟେ ମୋର୍ ଭିଉଅର୍ଟେ କହୁଥିଲେ, ତୁମର୍ ଭଏସ୍ କ୍ଲିୟର୍ ନାଇଁ ଆବାର୍ କହିକିରି। କାଏଁଯେ କହ, ଭିତରିଆ ରନ୍ଧା ଏ କିନି ବେଲେ ଏକ୍ସଜଷ୍ଟ ଚଲୁଛେ, ଉପର ପଙ୍ଖା ଚଲୁଛେ ବେଲେ ହେଥିର୍ଲାଗି ଟିକେ ସଁ ସଁ ହଉଛେ, ସେଥିର୍ଲାଗି ଟିକେ ସରି, କ୍ଲିୟର୍ କରବାର୍ କେ ଭାବୁଛେ ମୁଇଁ ବି।
Oh my God! मेरी बच्ची
ଆଉ ଯେତ୍କି ବେଲେ ଭଲ୍ ଥିବା ମାହି କେତେ ତାର୍ ମାନେ ହସି ମଜାକ୍ କରୁଥିବା, ଖେଲୁଥିବା। ଆଉ ଯେତେବେଲେ କାନ୍ ଦରଦ୍ ଦେବା କିନି ପୁରା ଶୁଇକିରି କରଲେଇ ଯାଉଛେ, ଛଟଛଟେଇ ଯାଉଛେ, ମା ଆନ ଗୋ, ମୋର୍ କାନ୍ ଦରଦ୍ ଦେଲାନ, ବାପା ଗୋ ଆସନ, ମୋର୍ କାନ୍ ଦରଦ୍ ଦେଲାନ, ହେନ୍ତା କରୁଛେ। ଆଉ ସେ ସବକର ପାଖେ ପଲେଇ ଯାଉଛେ। ତ ଚାଲ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ, ବେଶୀ ଲମ୍ବା ନାଇଁ କରୁଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା, ରହିଲି।